ବିଗତ କିଛି ଦିନ ହେଲା 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଝାଡ଼ଖଣ୍ଡୀ ହାତୀଙ୍କ ଯୋଗୁଁ କେତେବେଳେ ଫସଲ ନଷ୍ଟ ତ କେତେବେଳେ ଧନଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ନାକୁଡ଼ା ଗାଁଠାରେ। ଘର ଭାଙ୍ଗିବା, ଧାନ ଚାଉଳ ନଷ୍ଟ କରିବା ସହ ଅନେକ ଫସଲ ମଧ୍ୟ ନଷ୍ଟ କରି ପଳାଇଛନ୍ତି। ବିଳମ୍ବିତ ରାତ୍ରିରେ ଘରେ ଶୋଇଥିବା ସମୟରେ ହାତୀପଲ ପାଖ ଜଙ୍ଗଲରୁ ଖାଦ୍ୟ ଅନୁସନ୍ଧାନରେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା, ଘର କାନ୍ଥ ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳକୁ ନଷ୍ଟ କରିଥିଲେ ଏବଂ ଶୋଇଥିବା ବେଳେ ଘରର କାନ୍ଥ ଭାଙ୍ଗିବାରୁ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନାକୁଡ଼ା ଗାଁରେ ଅଲଗା ଅଲଗା ମୋଟ ତିନୋଟି ଘର ଭାଙ୍ଗିଥିବାର ସୂଚନା ମିଳିଛି। ସାଧାରଣରେ ହାତୀପଲକୁ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ସେତେବେଳେ ଉପସ୍ଥିତ ନଥିବା ଯୋଗୁଁ ହାତୀ ପଲ ଗ୍ରାମରେ ପଶି ଘର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି।
ଭଟ୍ଟାଚାର୍ଯ୍ୟ ରାଉତ।
କଣ କହିବେ ଗ୍ରାମବାସୀ ହିସାବରେ, ଏଇ ଯୋଉ ହାତୀମାନଙ୍କର ଉପଦ୍ରବ ଦେଖୁଛନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଥର ତ ଆସୁଛନ୍ତି ଏଠି, ଗାଁରେ ସବୁ କ୍ଷୟକ୍ଷତି କରିକି ଯାଉଛନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ବି ସେମିତି ସହଯୋଗ ନାହିଁ। ଗାଁ ବାଲା ନିଜେ ମଶାଲ ଫସାଲ କିରୋସିନି ଫିରୋସିନି ଯେତେ ରହୁଛି ବି ସେମାନେ ନିଜେ ନିଜର ଖର୍ଚ୍ଚରେ ସବୁ ଏମାନଙ୍କୁ ଜଗୁଛନ୍ତି। ଆଉ ସେତେ ବିଳମ୍ବିତ ରାତ୍ରି ଏମାନଙ୍କୁ ଜଗିବାଟା ସମ୍ଭବ ବି ହେଉନାହିଁ। କାଲି ବର୍ଷା ବି ସେମିତି ପୁରା ଥିଲା, ସେଇ ଟାଇମ୍ରେ ଆସିକିରି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଧାନ ନଷ୍ଟ କରିଦେଇଛନ୍ତି ଆଉ ତାର ବଗିଚା ଭାଙ୍ଗି ଦେଇଛନ୍ତି। ଆଉ ଯେମିତି ଯଦି ବାରମ୍ବାର ହୁଏ, ଲାଇନ୍ଟା ବି ଠିକ୍ ଟାଇମ୍ରେ କାଟି ଦିଆହେଉଛି। ଲାଇନ୍ଟା ଯଦି ରହିଥାନ୍ତା ବି, 25ଟା ହାତୀ ଗାଁରେ ପଶିଗଲା ମାନେ ପୁରା ଭାବରେ କିଛି ଜଣାପଡ଼ୁନି ଲୋକେସନ୍ ତାଙ୍କର, କେମିତି ଯାଉଛନ୍ତି ସେମାନେ। ଆଉ ତେଣୁକରି ଅସୁବିଧା ହେଉଛି ଟିକେ। ସମସ୍ତେ ଯଦି ଟିକେ ସଚେତନ ରୁହନ୍ତେ, ନିଶ୍ଚିତ ଭାବରେ ଏଇସବୁ ବିପଦ ହୁଅନ୍ତା ନାହିଁ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କିଶୋର ବେହେରା, ମୁଁ ନାକୁଡ଼ା ଗ୍ରାମବାସୀ।
କଣ କହିବେ ଭାଇ, ହାତୀଙ୍କର ଉପଦ୍ରବ ବିଷୟରେ କଣ କହିବେ?
ହାତୀ ଆଜ୍ଞା 2:30 35 ଭିତରେ ଆସିକିରି ମୋ ଘର ପଛପଟେ ଭାଙ୍ଗିଦେଲେ। ବାପା ମାଆଙ୍କୁ ମୁଁ ଅଟକେଇବା ପାଇଁ ସେମାନଙ୍କୁ ଅଲଗା ଘରକୁ ନେଇଗଲି।
କଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଧାନ ଥିଲା ଆଉ ଚାଉଳ ଥିଲା, ସବୁ ବୋହି କରି ନେଇଯାଇଛନ୍ତି।
କଣ ଦାବି ରଖିବେ ଆପଣ ପ୍ରଶାସନକୁ?
ସରକାର ପ୍ରଶାସନ ତରଫରୁ ସହାନୁଭୂତି ନିଶ୍ଚୟ ମିଳିବା ଦରକାର। ଗରିବ ଲୋକ ଆଜ୍ଞା, ଦିନ ଦିନେ ଯାଉଛି, ଖଟିଲେ ଯାଇକରି ଖାଉଛି।
ସରକାରଙ୍କୁ କଣ ଦାବି ରଖିବେ?
ଦାବି କହିଲେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେଇଟା ଟିକେ ପୂରଣ ଦେଲେ ଭଲ ହୁଅନ୍ତା, ଘର ଦ୍ୱାର ଟିକେ ମିଳିଲେ ହୁଅନ୍ତା। ଆଉ ଆମେ ତ ଜାତିରେ ଡମ ଲୋକ, ଆମର କ୍ଷତିପୂରଣ ଟିକେ ଦେଲେ ହେଲା। ଆଉ ଫରେଷ୍ଟ ବାଲା ଟିକେ ହାତୀକାକୁ କେମିତି ବାଟେଇ କରି କୁଆଡ଼କୁ ନେବେ, ସେଇଟା ତାଙ୍କର ଉପରେ ଭରସା। ଆଉ ଇଲେକ୍ଟ୍ରିକ୍ ବାଲା ଟିକେ ଲାଇନ୍ଟା ଆମକୁ ନ କଟେଇଲେ ଭଲ ହୁଅନ୍ତା।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।